ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଆମର ଯୋଉ ଆଗାମୀ ତୀର୍ଥଯାତ୍ରା ଅଛି, ତ ସିଏ ଅଛି ମାୟାପୁର ଯାତ୍ରା। ତ ମାୟାପୁର ଯାତ୍ରା ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ ଦେବୁ। ତ ଯେଉଁମାନେ ଇଚ୍ଛୁକ ଯେ ମାୟାପୁର ଯାତ୍ରା ପାଇଁ, ନିଶ୍ଚିତ ମାତ୍ରାରେ ଯୋଗାଯୋଗ କରିବେ। ତ ମାୟାପୁର ଯାତ୍ରା ଯେଉଁ ଅଛି, ଫାଷ୍ଟ ଜିନିଷ ହେଉଛି ଆମେ ବୁଝିବା ଯେ ମାୟାପୁର କୋଉଠି। ତ ମାୟାପୁର ସାଧାରଣତଃ ଆମର ଯେଉଁ କଲିକତା ଅଛି, କୋଲକାତାର ଏରାଉଣ୍ଡ 150 କିଲୋମିଟର ପରେ ଆସିବ। ଆଉ ସାଧାରଣତଃ ଏଇ ଯେଉଁ ମାୟାପୁର କିମ୍ବା ନଦିଆ ନବଦ୍ୱୀପ, ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ। ତ ଏବେ ବୁଝିବା ଯେ ମାୟାପୁରର ମାହାତ୍ମ୍ୟ କ'ଣ ଅଛି। ତ ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ କଳିଯୁଗରେ ଆମେ କହୁଛନ୍ତି ଯେ କଳିଯୁଗର ଯୁଗ ଧର୍ମ ହେଉଛି କ'ଣ ନା ହରିନାମ ସଂକୀର୍ତ୍ତନ। ତ ଏଇ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ କିଏ ନା ଚୈତନ୍ୟ ମହାପ୍ରଭୁ, ତା ସହିତ ତାଙ୍କର ପାର୍ଷଦ ମାନେ। ତ ଏଇ ଯେଉଁ ହରିନାମ ସଂକୀର୍ତ୍ତନର ପ୍ରାରମ୍ଭ କୋଉଠି ହେଇଥିଲା ନା ନଦିଆ ନବଦ୍ୱୀପରୁ, ଯୋଉଟାକି ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ। ତେଣୁ ଏଇ ଯେଉଁ ମାୟାପୁର ଅଛି, ସାଧାରଣତଃ କୁହାଯାଏ ଯେ ଜଣେ ବ୍ୟକ୍ତି ଧରାଯାଉ ମାୟାପୁର ଯାଉଛନ୍ତି, ଆଉ ମାୟାପୁରରେ ସାଧାରଣତଃ ରାତ୍ରିରେ ଏବେ ସେ କ'ଣ କରୁଛନ୍ତି ନା ନିଦ୍ରା ଯାଇଛନ୍ତି। ତ ଯୋଉ ନିଦ୍ରା ଯାଇଥିବା ସମୟରେ ବି ସାଧାରଣତଃ କୁହାଯାଏ ଯେ ସିଏ ଏବେ ଦଣ୍ଡବତର ଯେତିକି ଫଳ ମିଳିବା କଥା ସେଇ ଫଳ ତାଙ୍କୁ ମିଳିଯିବ। ତା ସହିତ ଦେଖନ୍ତୁ, ଅନ୍ୟ ଯୋଉ ଧାମ ଅଛି, ସାଧାରଣତଃ ଆମେ ଯଦି ସେ ଧାମ ଯାଉଛନ୍ତି ଆଉ ଧାମରେ ସାଧାରଣତଃ ଆମର ମନ ହୁଏତ କିଛି ଖରାପ ଜିନିଷକୁ ଯାଉଛି, ତାହେଲେ ନିଶ୍ଚିତ ମାତ୍ରାରେ କିଛି ଧାମର ଅପରାଧ ଲାଗେ। କିନ୍ତୁ ଏଇ ଯୋଉ ମାୟାପୁର ଧାମ ଅଛି, ଏଠି କୌଣସି ବି ଅପରାଧ ଲାଗେନି। କାରଣ ଆମେ ଜାଣିଛନ୍ତି ଯେ ଚୈତନ୍ୟ ମହାପ୍ରଭୁ ଯୋଉ ଆସିଛନ୍ତି, ସମସ୍ତଙ୍କୁ ଏଇ ଯୋଉ ହରିନାମ ସଂକୀର୍ତ୍ତନ ଦ୍ୱାରା ପ୍ରେମ ଦେବା ପାଇଁ ଆସିଛନ୍ତି, ଭକ୍ତି ଦେବା ପାଇଁ ଆସିଛନ୍ତି। ତେଣୁ ସେଇଥିପାଇଁ କୌଣସି ଅପରାଧ ଲାଗେନି। ତା ସହିତ ମାୟାପୁର ଧାମରେ ସାଧାରଣତଃ ଜଣେ ଯଦି ଗୋଟିଏ ପାଦ ବି ଚାଲୁଛନ୍ତି, ତାହେଲେ ଇଏ ସାଧାରଣତଃ କ'ଣ କରାଯାଏ ନା ଗ୍ରହଣ କରାଯାଏ ଯେ ସିଏ ଅଶ୍ୱମେଧ ଯଜ୍ଞର ଯେତିକି ଫଳ ମିଳିବା କଥା ସେତିକି ଫଳ ମିଳିଯିବ। ତ ସାଧାରଣତଃ ଏ ତ ସବୁ ରହିଛି, ଆମେ କ'ଣ କ'ଣ ଫଳ ଲାଭ କରନ୍ତି। ତ ଏବେ ମାୟାପୁର ଯାତ୍ରା ବିଷୟରେ ଆମର ସାଧାରଣତଃ ଯୋଉ ମାୟାପୁର ଯାତ୍ରା, ତ ଏଇ ଯୋଉ ଯାତ୍ରା ଆମେ ଷ୍ଟାର୍ଟ କରିବୁ ଭୁବନେଶ୍ୱରରୁ। ତ ପ୍ରଥମେ ଭୁବନେଶ୍ୱରରୁ ଆମେ କଲିକତା ଯାଏଁ ଟ୍ରେନରେ ହିଁ ଯିବୁ। ତ ଟ୍ରେନରେ ଗଲା ପରେ, ତ ସେଠି ଓହ୍ଲେଇଲା ପରେ ସକାଳେ ଆମର ବ୍ରେକଫାଷ୍ଟ ସେଇଠି ହେବ। ତ ବ୍ରେକଫାଷ୍ଟ ହେଲା ପରେ ଆମେ ସାଧାରଣତଃ ବସ୍ ଦ୍ୱାରା ଏବେ ଯିବା କୋଉଠିକି ନା ମାୟାପୁର। ସାଧାରଣତଃ ଏସି ବସ୍ ଦିଆଯାଏ। ଆମର ଯୋଉ ବି ଯାତ୍ରା ହୁଏ, କିଛିଟା ଟିକେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରାଯାଏ, ତ ଯୋଉଠିକି ସାଧାରଣତଃ ଲୋକମାନଙ୍କୁ କମ୍ଫର୍ଟେବୁଲ ରୁହେ। ତ ଏବେ ଏସି ବସ୍ ଦ୍ୱାରା ଆମେ ଯାଇକି ପହଞ୍ଚିବା କୋଉଠି ନା ମାୟାପୁରରେ। ତ ମାୟାପୁରରେ ପହଞ୍ଚିଲା ପରେ ସାଧାରଣତଃ ସେଠି ଆମେ କ'ଣ କରିବା ନା ସେଠି ଆମେ ଫ୍ରେଶ୍ ହେଲେ, ଫ୍ରେଶ୍ ହେଲା ପରେ ଆମେ ଲଞ୍ଚ ନେବା। ସେଇଠି ଲଞ୍ଚ ପ୍ରସାଦ ନେଲେ, ତ ପ୍ରସାଦ ନେଲା ପରେ ସମସ୍ତେ ରେଷ୍ଟ ନେବେ। ରେଷ୍ଟ ନେଲା ପରେ ଯେଉଁ ଇଭିନିଂ ସମୟ ଅଛି, ଇଭିନିଂ ସମୟରେ ଆମେ ସାଧାରଣତଃ ଯିବା, ପ୍ରଭୁପାଦଙ୍କର ସମାଧି ଅଛି, ତା ସହିତ ଗୋଶାଳା ଅଛି। ତ ଏମିତି ସେଇ ମାୟାପୁର ଭିତରେ ହିଁ ଆମେ ବୁଲିବା। ତ ତାପରେ ସେଦିନ ସନ୍ଧ୍ୟା ସମୟରେ ଆମେ ମାୟାପୁରରେ ଯେଉଁ ସନ୍ଧ୍ୟା ଆରତୀ ଦେଖିବା। ତ ସନ୍ଧ୍ୟା ଆରତୀ ଦେଖିଲା ପରେ ତାପରେ ସେଦିନ ଆମେ ଡିନର ପ୍ରସାଦ ନେଲେ, ତାପରେ ରେଷ୍ଟ ନେଲେ। ତ ରେଷ୍ଟ ନେବା ପରଦିନ ଆମେ ପୁଣି ଥରେ ମାୟାପୁରର ସବୁଠୁ ଯଦି ସୁନ୍ଦର ଥାଏ, ସେ ହେଉଛି ମଙ୍ଗଳା ଆରତୀ ଦର୍ଶନ। ସେ 4:30ରେ ମଙ୍ଗଳା ଆରତୀ ଦର୍ଶନ ହୁଏ। ତେଣୁ ଆମେ ମଙ୍ଗଳା ଆରତୀ ଦର୍ଶନ କରିବା, ତା ସହିତ ଭଗବାନଙ୍କ ନାମ ଜପ କରିବା। ତାପରେ ସେଦିନ ସକାଳେ ଆମେ କ'ଣ କରିବା ନା ସେଦିନର ଯାତ୍ରା ଆମର ରହିବ କୋଉଠି କୋଉଠି ନା ଶ୍ରୀବାସ ଆଙ୍ଗନ ରହିବ, ତାପରେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ ଯେଉଁ ଅଛି ସେ ଜାଗାକୁ ଆମେ ଯିବା, ତାପରେ ରାଜାପୁର ଜଗନ୍ନାଥ ମନ୍ଦିର, ତ ଏସବୁ ଦର୍ଶନ କରିବା। ଦର୍ଶନ କରିକି ଆସିଲା ପରେ ପୁଣି ଥରେ ଲଞ୍ଚ ପ୍ରସାଦ, ସକାଳେ ବସିବା, ବ୍ରେକଫାଷ୍ଟ ପ୍ରସାଦ ନେଇକି ତାପରେ ଯିବା। ତାପରେ ଆସିଲା ପରେ ଲଞ୍ଚ ପ୍ରସାଦ, ତାପରେ ରେଷ୍ଟ ରହିବ। ରେଷ୍ଟ ରହିଲା ପରେ ଇଭିନିଂ ସମୟରେ ଆମେ ହୁଏତ ଗଙ୍ଗା ଆରତୀ ଦର୍ଶନ କରିବା। ତ ଗଙ୍ଗା ଆରତୀ ମାନେ ସାଧାରଣତଃ ଆମର ଗଙ୍ଗାରେ ବୋଟ୍ ମାଧ୍ୟମରେ ଆମେ ଯାଇକି ବୁଲୁ, ବୁଲିକି ସେଇ ବୋଟ୍ରେ ହିଁ ଆରତୀ ହୁଏ, ବହୁତ ସୁନ୍ଦର ଲାଗେ। ତ ଆରତୀ ରହିବ। ତ ତାପର ଦିନ ପୁଣି ଆସିଲା ପରେ ଆମେ ସେମିତି ସନ୍ଧ୍ୟା ଆରତୀ ଦର୍ଶନ କଲେ, ପ୍ରସାଦ ନେଲେ, ତାପରେ ରେଷ୍ଟ ନେଲେ। ତ ତା ପରଦିନ ପୁଣି ଥରେ ରହିବ ସେମିତି, ସକାଳେ ଆମେ ଯିବା, ମଙ୍ଗଳା ଆରତୀ ଦର୍ଶନ କଲେ, ଭଗବାନଙ୍କ ନାମ ଜପ କଲେ, ତା ସହିତ ଆମେ ବ୍ରେକଫାଷ୍ଟ କଲା ପରେ ଆମେ ଯିବା କୋଉଠିକି ନା ସୁରଭି କୁଞ୍ଜ। ସୁରଭି କୁଞ୍ଜ ତା ସହିତ ଯୋଉ ଯୋଉ ସ୍ଥଳୀ ମୁଁ କହୁଛି, ଆମେ ସେଠି ଯାଇକି ପହଞ୍ଚିଲା ପରେ ଆମେ ତାର ମାହାତ୍ମ୍ୟ ଅଧିକ ବିଷୟରେ ଜାଣିବା। ତ ଯିବା ସୁରଭି କୁଞ୍ଜ, ତା ସହିତ ଗଙ୍ଗା ସ୍ନାନ ରହିବ। ତ ଗଙ୍ଗା ସ୍ନାନ ପରେ ଆମେ ଆସିବା, ଲଞ୍ଚ ପ୍ରସାଦ ନେଲେ, ରେଷ୍ଟ ନେଲେ। ତ ଇଭିନିଂ ସମୟରେ ତ ଆମେ ଯିବା, ଇଭିନିଂ ସମୟ ନୁହେଁ, ସେଇ ଆରାଉଣ୍ଡ 4ଟା, 3ଟା 4ଟା ଏଇ ଟାଇମ୍ରେ। ତ ସାଧାରଣତଃ ମାୟାପୁରରେ ଯେଉଁ ଗୁରୁକୁଳ ଅଛି, ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ ସାଧାରଣତଃ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତ ସେ ସବୁ ସ୍ଥାନ ଆମେ ବୁଲିବା। ତ ବୁଲିଲା ପରେ ସେଦିନ ସରିଲା। ତ ତାପରେ ନେକ୍ସଟ ଦିନକୁ ହୁଏତ ସକାଳେ ମଙ୍ଗଳା ଆରତୀ ଦର୍ଶନ କରିକି ପୁଣି ଥରେ ମାୟାପୁରରୁ ଏବେ ସେଇ ଏସି ବସ୍ ମାଧ୍ୟମରେ ଆମେ ଆସିବା। କୋଉଠି ଆସିବା? କଲିକତାର ରେଲୱେ ଷ୍ଟେସନ। ତ ତାପରେ ଆମେ ଆସିବା ରିଟର୍ନ। ତ ଏଇ ହେଉଛି ଯାତ୍ରାର ସବିଶେଷ ବିବରଣୀ। ତା ସହିତ ଆମେ ସାଧାରଣତଃ ପ୍ରାୟତଃ ଧ୍ୟାନ ଦେଉ, ଯେଉଁମାନେ ଫ୍ୟାମିଲି ଯାଉଛନ୍ତି, ପ୍ରତ୍ୟେକ ଫ୍ୟାମିଲିକୁ ଇଣ୍ଡିଭିଜୁଆଲି ଘର ଦିଆଯାଏ। ତେଣୁ ଏଥିରେ ବେଶୀ କିଛି ଅନକମ୍ଫର୍ଟେବଲ୍ ରୁହେନି। ତା ସହିତ ଆମର ଯେଉଁ ଯାତ୍ରାର ପ୍ଲାନ୍ ରୁହେ, ଟିକେ କମ୍ଫର୍ଟେବଲ୍ ରୁହେ, ଯେଉଁଟାକି ସାଧାରଣତଃ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ, ସେମାନଙ୍କୁ ଟାଇମ୍ ସହିତ ଆଡ଼ଜଷ୍ଟମେଣ୍ଟ କରିହେବ, ସେସବୁ ଧ୍ୟାନ ଦିଆଯାଏ। ଯେଉଁମାନେ ହୁଏତ ଏସି ଘର ଚାହୁଁଛନ୍ତି, ଏସି ଘର ବି ଦିଆଯିବ, ଆଉ ଯେଉଁମାନେ ନନ୍ ଏସି ଘର ଚାହୁଁଛନ୍ତି, ନନ୍ ଏସି ଘର ବି ଦିଆଯିବ। ତ ଏଇ ହେଉଛି ଡିଟେଲ୍ସ। ତ ଯେଉଁମାନେ ଚାହୁଁଛନ୍ତି ଯେ ଆମ ସହିତ ଯାତ୍ରା କରିବା ପାଇଁ, ନିଶ୍ଚିତ ମାତ୍ରାରେ ଯେଉଁ ଯୋଗାଯୋଗ ନମ୍ବର ଦିଆଯାଇଛି, ଆମ ସହିତ ଯୋଗାଯୋଗ କରନ୍ତୁ, ଆହୁରି ଡିଟେଲ୍ସ ଆପଣ ପାଇପାରିବେ। ତା ସହିତ ଯାତ୍ରାର ଯେଉଁ ଅନ୍ୟ କିଛି ଡିଟେଲ୍ସ କିମ୍ବା ଯାହା ବି ଆପଣ ମନରେ କିଛି ପ୍ରଶ୍ନ ଅଛି, ନିଶ୍ଚିତ ମାତ୍ରାରେ ଆମର ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।